ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଥିବେ ଆଉ ଅପେକ୍ଷାରେ ଥିବେ ପଇସା କେବେ ଆସିବ ବୋଲି। ଆଉ ସେ ଅପେକ୍ଷା ଆଜି ଶେଷ ହେଲା। ଦେଖନ୍ତୁ, ଆଜି ଏହିମାନଙ୍କୁ ମିଳିବ ପଇସା। ଏହି କାଳିଆ ଯୋଜନାରେ 68 ଲକ୍ଷରୁ ଅଧିକ ଆପ୍ଲାଏ କରିଥିଲେ, କିନ୍ତୁ ଆଜି 12 ଲକ୍ଷ ଲୋକଙ୍କୁ ପଇସା ମିଳିବ। ଆପଣମାନେ ଅଧିକ ଜାଣିବା ପାଇଁ କଷ୍ଟମର କେୟାର ପାଖକୁ ଫୋନ୍ କରିପାରିବେ। ଯେଉଁମାନଙ୍କର ଆଗରୁ ଲିଷ୍ଟ ଥିଲା, ସେମାନେ ପଇସା ପାଇବେ। ତା ସହିତ ନୂଆ ଆପ୍ଲାଏ କରିଥିବା କିଛି ଲୋକ ମଧ୍ୟ ପଇସା ପାଇବେ। ଯାହାର ଲିଷ୍ଟ ପଇସା ମିଳିସାରିଲା ପରେ ଆସିବ। ଆଉ ଯେଉଁମାନଙ୍କୁ ପଇସା ନ ମିଳିଛି, ସେମାନେ ଆଜିଠାରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ନୂଆ ଆବେଦନ କରିପାରିବେ ନିଜ ଗ୍ରାମ ପଞ୍ଚାୟତରେ। ଆପଣମାନେ ଲିଷ୍ଟ ଦେଖିବା ପାଇଁ ଏହି ତିନି ଲାଇନରେ କ୍ଲିକ୍ କରନ୍ତୁ। ତାପରେ ଏହି ହିତାଧିକାରୀରେ କ୍ଲିକ୍ କରନ୍ତୁ। ତାପରେ ନିଜର ଡିଷ୍ଟ୍ରିକ୍ଟରେ ସିଲେକ୍ଟ କରନ୍ତୁ। ତାପରେ ନିଜର ବ୍ଲକ ସିଲେକ୍ଟ କରନ୍ତୁ। ଆପଣଙ୍କ ସାମ୍ନାରେ ଏହି PDF ଆସିବ। ଏହାକୁ ଡାଉନଲୋଡ଼୍ କରି ନିଜର ନାମ ଦେଖିପାରିବେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।